କୁଆଁର ପୁନେଇ ଜ‌ହ୍ନ ଗୋ ଫୁଲ ବଉଳ ବେଣୀ... କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଦର୍ଶକ ବନ୍ଧୁ, ଆଜି ହେଉଛି କୁମାର ପୂର୍ଣ୍ଣିମା। ଚଳିତ ବର୍ଷ କୁମାର ପୂର୍ଣ୍ଣିମା କେହି କେହି ଆଜି ପାଳନ କରୁଥିବା ବେଳେ ଆଉ କିଛି କାଲି ମଧ୍ୟ ପାଳନ କରିବେ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଅବା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହି ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ମଧ୍ୟ କହନ୍ତି। ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରୁ ବିଦାୟ ନେବା ପରେ ଆଜି କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଛି। ତେଣୁ ଏହାକୁ ଗଜଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଉଛି। ତେବେ ଆଜିର କୁମାର ପୂର୍ଣ୍ଣିମାରେ କୁଆଁରୀ ଝିଅ କାର୍ତ୍ତିକେୟଙ୍କ ପରି ବା ଚାନ୍ଦ ପରି ସୁନ୍ଦର ବର ପାଇବା ପାଇଁ ପୂଜା କରିଥାନ୍ତି। ଭୋରରୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ନୂଆ ଡ୍ରେସ୍ ପିନ୍ଧି ଆଞ୍ଜୁଳା ଟେକା ବିଧି କରିଥାନ୍ତି, ଯାହା ଆଞ୍ଜୁଳାରେ 7 ପ୍ରକାର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। କୁମାରୀମାନେ ଦିନସାରା ଉପବାସ ରହି ପାଦରେ ଅଳତା ଲଗାଇ ସନ୍ଧ୍ୟା ସମୟରେ କୁମାରୀମାନେ ପୁଣି ନୂତନ ବସ୍ତ୍ର ପରିଧାନ କରି ଚନ୍ଦ୍ର ଓ ଚଉରାକୁ ପୂଜା କରିଥାନ୍ତି। ସନ୍ଧ୍ୟାରେ କୁମାରୀମାନେ ଚଉରା ମୂଳେ ଏକତ୍ର ହୋଇ ଚାନ୍ଦ ପୂଜା କରିଥାନ୍ତି। ତୁଳସୀ ଗଛରେ ନାଲି ଶଙ୍ଖା ଓ ସାଲୁକନା ସହ ନୂଆ ବସ୍ତ୍ରଟିଏ ମଧ୍ୟ ଦିଆଯାଇଥାଏ। ଚଉରା ଆଗରେ ପିଢ଼ାରେ ଗୁଆ ରଖି ତା ଉପରେ ଦୁବ ଘାସ, ଫୁଲ, ବରକୋଳି ପତ୍ର ଦେଇ ସଜାଯାଇଥାଏ। ଆଉ ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ ଇତ୍ୟାଦି ପଡ଼ି ଏକ ଚାନ୍ଦ ଚକଟା ପ୍ରସ୍ତୁତ କରାଯାଇଥାଏ। ଏହି ଚକଟାକୁ ଚାନ୍ଦ ଚକଟା କୁହାଯାଏ। ଭୋଗ ପରେ ନିଜ ନିଜ ପ୍ରିୟ ସାଙ୍ଗକୁ ସେହି ଚାନ୍ଦ ଚକଟା ଖୁଆଇ ଚାନ୍ଦ ବସିଥାନ୍ତି କୁମାରୀମାନେ। ଆଉ ଟିକେ ରାତି ହେଲେ ଖଇ ଆଣି ଚାନ୍ଦକୁ ସମର୍ପଣ କରନ୍ତି। ପୁରାଣରେ କଥିତ ଅଛି ଯେ ତୁଳସୀ ଦେବୀ ଜଣେ ପରମ ପତିବ୍ରତା ନାରୀ ଥିଲେ। ତାଙ୍କର ପତିବ୍ରତା ଗୁଣ ଯୋଗୁଁ ହିଁ ତାଙ୍କୁ ବୃକ୍ଷ ରୂପରେ ପୂଜା ପାଇବାର ବର ମିଳିଥିଲା। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ଚଉରାକୁ ପୂଜା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, କେବଳ ଓଡ଼ିଶାରେ କାହିଁକି, ଓଡ଼ିଶା ବ୍ୟତୀତ ଏହି କୁମାର ପୂର୍ଣ୍ଣିମା ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ମିଥିଳାରେ ମଧ୍ୟ ପାଳନ କରାଯାଇଥାଏ। ଗୁଜରାଟର ପଶ୍ଚିମାଞ୍ଚଳରେ ଏହି ପୂର୍ଣ୍ଣିମାକୁ ଶରଦ ପୂନମ ବୋଲି କୁହାଯାଇଥାଏ। ପଶ୍ଚିମବଙ୍ଗରେ ଏହି ପର୍ବକୁ ଲକ୍ଷ୍ମୀ ପୂଜା କୁହାଯାଏ ଏବଂ ମିଥିଳାରେ ଏହି ପର୍ବକୁ କୋଜଗରାହ ନାମରେ ଜଣାଶୁଣା। ଏହି ଦିନ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥିତିରେ ଥାଏ ଏବଂ ଚନ୍ଦ୍ରକିରଣ ମଣିଷର ସ୍ୱାସ୍ଥ୍ୟ ଓ ଚିନ୍ତାଧାରା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ଗୋଟିଏ ଦିନରେ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି, ତାହାକୁ ନେଇ ସାରା ଓଡ଼ିଶା ଦ୍ୱନ୍ଦ୍ୱରେ ରହିଛି। ତେବେ କ୍ୟାଲେଣ୍ଡର ପରିବର୍ତ୍ତନ ଯୋଗୁଁ ତାରିଖଗୁଡ଼ିକରେ ସାମାନ୍ୟ ଅସଙ୍ଗତତା ଦେଖାଦେଇଛି, ଯାହା ଗଜଲକ୍ଷ୍ମୀ ପୂଜା ଆଜି ସୋମବାର ପାଳନ ହେଉଥିବା ବେଳେ କୁମାର ପୂର୍ଣ୍ଣିମା ମଙ୍ଗଳବାର ପାଳନ କରାଯିବ ବୋଲି କିଛି ଜ୍ୟୋତିର୍ବିଦ ମତ ଦେଇଛନ୍ତି। କିନ୍ତୁ କେହି କେହି ଆଜି ମଧ୍ୟ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଏ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।